ସଜନା ଛୁଇଁ ଆଳୁ ବଡ଼ି ବେସର, ଯାହାକୁ ମୁଁ ଆମ ଘରେ ବନାଏ, ଖାଇବାକୁ ବହୁତ ସ୍ଵାଦିଷ୍ଟ ଲାଗେ ଆଉ ହେଲ୍ଦିକର ମଧ୍ୟ। ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଆଉ ଡାଲି କି ଡାଲମା ଆବଶ୍ୟକ ପଡ଼ିବନି। ଏମିତି ଟେଷ୍ଟି ବାଲା ସଜନା ଛୁଇଁ ଆଳୁ ବଡ଼ି ବେସର ପାଇଁ ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇ ବଡ଼ିକି ଭାଜି ନେବା। ଆଉ ବଳକା ତେଲରେ କଟା ଟମାଟୋ, ସୋରିଷ, ଜିରା, ଲଙ୍କା, ଅଦା, ପିଆଜ, ରସୁଣର ପେଷ୍ଟକୁ ଟିକିଏ କଷିଲା ପରେ ଆଳୁ ଆଉ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇ କଭର ଦେଇ ସିଝିବା ପାଇଁ ଛାଡ଼ିବା। ଆଳୁ 50% ସିଝିଗଲା ପରେ ଆମେ କାଟିକି ରଖିଥିବା ସଜନା ଛୁଇଁକି ଦେଇ ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିବା। ଆଉ ପରିବା ଆଉ ଆଳୁ ସବୁ ସିଝିଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକି ଦେଇ ଆଉ 2 ମିନିଟ୍ ଫୁଟେଇବା। ସଜନା ଛୁଇଁ ଆଳୁ ବଡ଼ି ବେସର କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।